ମୁଁ ପିଟି ପିଟି ଫଟେଇ ଦେବି। ହାତ ଦେଖା, ହାତ ଦେଖା।
ରହିଯାଆନ୍ତୁ ବାପା।
ତମ ସିନ୍ଦୁରରେ ମୋ ନାଁ ଲେଖା ହେଇଛି, ହଁ ଲେଖା ହେଇଛି।
ମୋ ଝୁଲୁନି ତମ ନାଁ, ମୁଁ ଚିଠା ଲେଖା ହେଇଛି।
ତମେ ଆସି ଏଠି?
ତମେ ଏଠି? ଏତିକି ପୂର୍ବରୁ ଯୋଉ ଝିଅଟା ଚାଲିଗଲା, ସେ ବୋଧେ ତମ ବେବି।
ହଁ।
ଯାହା ହଉ, ଏତେ ସହଜରେ ମୁଁ ତମକୁ ପାଇଯିବି ବୋଲି କେବେ କଳ୍ପନା ବି କରିନଥିଲି।
ବର୍ଷା, ତମେ କରି ଛୁଆଟା?
ମୋ ସ୍ୱାମୀଙ୍କର।
ଆରେ, ଛୁଆଟା ମୋର।
ତମେ ମୋ ସ୍ୱାମୀ ନୁହଁ, ତମେ ଜଣେ ଛଦ୍ମବେଶୀ।
ବର୍ଷା,
ହଁ ବର୍ଷା, ଏ ବର୍ଷା ଆଜି ତମକୁ ପଚାରୁଛି, କାହିଁକି ସେଦିନ ଛଳନା କରି ମୋ ନାରୀତ୍ୱ ହରଣ କଲ? ମୋ ପିଲାଟାକୁ ଧର୍ମର କାଠଗଡ଼ାରେ ଠିଆ କରେଇଦେଲ। କଣ ହବ ମୋ ପିଲାର ପରିଚୟ? ସେ ହିନ୍ଦୁ ନା ମୁସଲମାନ? କାହିଁକି ଜାଣି ଶୁଣି ମୋ ସହିତ ଏମିତି କଲ?
ସେମିତି କରିନଥିଲେ ତମେ ମତେ ବିଶ୍ୱାସ କରିଥାନ୍ତ କେମିତି?
ମାନେ?
ସେଦିନ ମୁଁ ତମକୁ ମାତୃତ୍ୱ ଦେବା ପାଇଁ ଯାଇନଥିଲି, ଯାଇଥିଲି ଆମ ଘରେ ପୂଜା ପାଉଥିବା ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତିକି ଚୋରି କରି ଆଣିବା ପାଇଁ।
କିନ୍ତୁ କାହିଁକି?
କାହିଁକି ନା ମୋର ଏଇ ଶ୍ୱଶୁର ଆଉ ସ୍ତ୍ରୀର ଗୋଟିଏ ଇଚ୍ଛା, ସେ ଜଗନ୍ନାଥ ମୂର୍ତ୍ତି ଆଣି ନଦେଲେ ସେମାନେ ମୋ ପରିବାରକୁ ଧ୍ୱଂସ କରିଦେବେ।
କଣ କହୁଛ ତୁମେ?
ହଁ ବର୍ଷା, ସତ କହୁଛି ମୁଁ। ଆରେ ଏମାନେ ମଣିଷ ନୁହନ୍ତି, ଗୋଟେ ଗୋଟେ ଭୟଙ୍କର ଡାଇନୋସର। ଆଉ ଏ ଘରଟା ଘର ନୁହଁ, ଗୋଟେ ନର୍କ ପୁରୀ।
ଯଦି ଭାବୁଛ ଏଇଟା ନର୍କ, ଏଠୁ ଚାଲି ଯାଉନ କାହିଁକି?
କୁଆଡ଼େ ଯିବି, କୋଉଠିକି ଯିବି? ନା ମୁଁ ଆଜି ହିନ୍ଦୁର, ନା ମୁଁ ଆଜି ମୁସଲମାନର। ପୃଥିବୀ ଆଉ ସ୍ୱର୍ଗ ମଝିରେ ଝୁଲି ରହିଥିବା ଗୋଟେ ଅଧା ସ୍ୱର୍ଗର ତ୍ରିଶଙ୍କୁ ମୁଁ। ଏ ବର୍ଷା, ତମେ ଏଠି କେମିତି ଆସିଲ?
କେବଳ ତମ ପୁଅ ଧରମା ପାଇଁ।
ହଁ, ମୋର ପୁଅ ହେଇଛି। ଏ ବର୍ଷା, ପୁଅ ହେଇଛି ମୋର। ଏ ଜଗନ୍ନାଥ, ହେ ମହାନ ପ୍ରଭୁ, ଦେଖ ପ୍ରଭୁ, ତମରି କରୁବାରୁ ମୁଁ ଆଜି ବାପା ହେଇଛି, ବାପା। ଏ ବର୍ଷା, ଆଉ ଡେରି କରନି, ମୋ ପୁଅକୁ ଟିକେ ଦେଲ, ମୁଁ ତାକୁ ଧରିକି ଗେଲ କରିବି।
ପୁଅକୁ ଗେଲ କରିବା ପୂର୍ବରୁ ମୋର ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବ? କୌଣସି ପାପ ନ କରି ମୋ ପୁଅଟା ଆଜି ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ହେଇଗଲା କାହିଁକି? ଘରକୁ ନାତିଟିଏ ଆସିଲେ ଜେଜେ ବାପା, ଜେଜେ ମା, ଦାଦା, ଖୁଡ଼ି ଖୁସିରେ ଫାଟି ପଡ଼ନ୍ତି। ହେଲେ ମୋ ପୁଅଟା ଆଜି ସମସ୍ତଙ୍କ ପାଇଁ ଅଛୁଆଁ ହେଇଗଲା କାହିଁକି? ମାମୁଁ ପାଇଁ ଭଣଜା ଶାଳଗ୍ରାମ ଠାକୁର, ହେଲେ ମାମୁଁ ଭଣଜାକୁ ଧର୍ମର ଦୋଛକିରେ ଠିଆ କରିଦେଲା କାହିଁକି?
କାହିଁକିନା ମୁଁ ଜାଣିପାରିନଥିଲି କିଏ କାଚ ଆଉ କିଏ କାଞ୍ଚନ।
ଏସବୁ ପାଇଁ ଦାୟୀ ମୁଁ। ବାମନ ହେଇ ଚାନ୍ଦକୁ ହାତ ବଢିବା ମୋର ବୋକାମି ଥିଲା। ସ୍ୱାମୀ ପରିତ୍ୟକ୍ତା ବିଧବା ହେଇ ମାତୃତ୍ୱ ଲାଭ କରିବା ପାଇଁ ନିବେଦନ କରିବା ମୋର ପାପ ଥିଲା।
ନାଇଁ ବର୍ଷା, ଏସବୁ ପାଇଁ ଦାୟୀ ହେଉଛି ମୁଁ, ଯୋଉଥିପାଇଁ ମୋ ଛୁଆଟା ଆଜି ଧର୍ମାନ୍ଧତାର ଦୋ ଚକିରେ ଛିଡ଼ା ହେଇଛି।
ମୋ ଭୁଲ ପାଇଁ ମୋ ଛୁଆଟା ଆଜି ଖାଇବାକୁ ନ ପାଇ ବାର ଦ୍ୱାର ହଉଛି।
ତାହେଲେ ଆସୁନ, କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା।
କାହା ପାଖରେ?
ଆମ ଛୁଆ ପାଖରେ। ଶୁଣିଛି କଅଁଳା ଛୁଆ ବି କଥା ବୁଝିପାରେ। ଆସ ବର୍ଷା, ଆମେ ପରସ୍ପର କାନ ଧରା ହେଇ ଉଠ ବସେଇ କରିଥିବା ପାପର ଆମେ ପ୍ରାୟଶ୍ଚିତ କରିବା। ଆରେ ଆସ, ତମେ ମୋ କାନ ଧର, ମୁଁ ତମ କାନ ଧରୁଛି। ଆସ। ଏକ,
ଦୁଇ।
ତିନି।
ଭୁଲ କରି ବାପା ମାଗୁଛନ୍ତି ପୁଅକୁ କ୍ଷମା।
ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟ। ଏମିତିକା ଦୋଷ, ଏମିତି ସମ୍ପର୍କ ଦେଖିଲେ ଲାଗୁଛି ସତେ କି ନାଟ। ଲେଖିଛି ସେ ଭାଗ୍ୟର ବିଧାତା।
କି ଶାନ୍ତି, କି ତୃପ୍ତି, କି ପରମ ଆନନ୍ଦ! ଏ ବର୍ଷା, ତମେ ମତେ ଖୁସି କରେଇଦେଲ ବର୍ଷା, ଖୁସି କରେଇଦେଲ ମତେ।
ଆଉ ତମେ ମତେ କିଛି ଖୁସି ଦବନି?
କି ଖୁସି ଦେବି ତମକୁ? ମୁଁ ତ ମୋ ନିଜେ ନିଜ ଭିତରେ ନାହିଁ, ତମକୁ କି ଖୁସି ଦେବି? ତମେ କଣ ଜାଣିନ, ମୋ ଖୁସିର ଜାହାଜଟା ଧର୍ମାନ୍ଧତାର ସମୁଦ୍ରରେ କୁଆଡ଼େ ହଜି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ମୁଁ ଆଉ ପାଉନି। ହେଲେ ମୁଁ ତମକୁ କଥା ଦଉଛି ବର୍ଷା, କଥା ଦଉଛି ମୁଁ ତମକୁ, ଯୋଉଦିନ ମୋ ଖୁସିର ଜାହାଜଟାକୁ ମୁଁ ଖୋଜି ପାଇବି, ସେଇଦିନ ସେ ଜାହାଜ ଭିତରେ ଥିବା ସବୁଯାକ ଖୁସି ଆଣି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ସତ କହୁଛି ବର୍ଷା, ସେଇଦିନ ତମ ହାତକୁ ଫେରେଇ ଦେବି ଖୁସିର ଶଙ୍ଖା, ତମ ଗଳାକୁ ଫେରେଇ ଦେବି ଖୁସିର ମଙ୍ଗଳ ସୂତ୍ର, ତମ ମଥାରେ ପିନ୍ଧେଇ ଦେବି ଖୁସିର ସିନ୍ଦୁର। ହେଲେ ବର୍ଷା, ତା ପୂର୍ବରୁ ମୋ ପୁଅକୁ ନେଇ ତମେ ଏ ନର୍କପୁରୀରୁ ଚାଲିଯାଅ। ଶୀଘ୍ର ଯାଅ ଏଠୁ, ଶୀଘ୍ର ଏଠୁ ପଳେଇ ଯାଅ।
ମୋ ସ୍ୱାମୀ ପରା ଏଇ ନର୍କପୁରରେ ରହୁଛନ୍ତି, ମୁଁ ଚାଲିଯିବି କେମିତି?
ବର୍ଷା,
ମୋ ବୋଉ କହୁଥିଲା, ବର୍ଷା ଲୋ, ସ୍ୱାମୀ ପାଇଁ ପଛେ ନର୍କକୁ ଯିବୁ, ହେଲେ ତୋ ସ୍ୱାମୀ ଠାରୁ ତୁ କେବେ ବି ଅଲଗା ହବୁନି।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଛି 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 ଲୋ ନାନୀ, ଛି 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 ଲୋ ନାନୀ, ଛି ଲୋ ଛି ଲୋ ଛି। ତତେ ୟେସ୍।
ଏମିତିକା ଅର୍ଦ୍ଧାଙ୍ଗିନୀ ଦେଖିଛ ବସନ୍ତି ସ୍ତନ ଭାଙ୍ଗି କ୍ଷୀର ଦିଏ ସ୍ୱାମୀକୁ ସେ ସତେଇ ପୁଅ। କହି ଶୀତ ଶୁଣିବି, ସ୍ୱାମୀ ଦୁଃଖ ସହିପାରିବି, ହସି ହସି ଜୀବନ ସାରିବି। ଓ।
ଏ ବର୍ଷା, ତମେ ସାମାନ୍ୟ ନାରୀ ନୁହଁ, ଦେବୀ ତମେ, ଦେବୀ। ବର୍ଷା, ମୋ ପୁଅ କାହିଁ ବର୍ଷା? କୁହ ବର୍ଷା, ମୋ ଧରମା କାହିଁ?
ନିଅ ତମ ଧରମାକୁ, ମହାନଦୀ ପାଣିରେ ତାକୁ ଭସେଇ ଦେଇ ଆସ।
ପାଣିରେ ଭସେଇ ଦେଇକି ଆସିବି? ହେଲେ କାହିଁକି?
କାହିଁକି ନା
ତୁ କୁଆଡେ ଯାଉଛୁ? ତୁ ବି ତ ଚାଲ।
ଚାଲ ଚାଲ ଭାଇ, ଚାଲ।
ଚାହୁଁଥିଲା ଆମକୁ ଛାଡ଼ିଦେ, ଆମେ ହିନ୍ଦୁସ୍ତାନ ଛାଡ଼ି ପାକିସ୍ତାନ ପଳେଇ।
ନାଇଁ ଭାଇ, ତୁ ପ୍ରଥମେ ପାକିସ୍ତାନ ଯିବୁନି, ତୁ ଯିବୁ କବର।